ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆନନ୍ଦ ନା ମନୋରଞ୍ଜନ। ଆନନ୍ଦ ନା ମନୋରଞ୍ଜନ। ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବା ସଭା ସମିତିରେ ବା ମଣ୍ଡଳୀରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହୁଏ, ସେଇଠି ଆପଣ ଆନନ୍ଦ ପାଉଛନ୍ତି ନା ମନୋରଞ୍ଜନ ପାଉଛନ୍ତି? ଯେଉଁ ସଙ୍ଗୀତ ଗୁଡ଼ିକ ପରିବେଷଣ କରାଯାଏ, ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ବ୍ୟବହାର କରାଯାଏ, ଯେଉଁମାନଙ୍କୁ ଆମେ ଆହ୍ୱାନ କରୁ, ସେମାନେ ଆମମାନଙ୍କୁ ପ୍ରଭୁରେ ଆନନ୍ଦ ଦେଉଛନ୍ତି ନା ଆମକୁ ମନୋରଞ୍ଜନ କରାଉଛନ୍ତି? ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରି ଲାଗୁଛି ସେଇଟା, ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ପରି ଲାଗୁଛି। ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଯେଉଁଠି ଆନନ୍ଦ ନଥାଏ ସେଇଠି ମନୋରଞ୍ଜନ ଥାଏ। ଆଜି ପ୍ରଭୁଙ୍କ ଘରେ ଗଲେ ଆଉ ଆନନ୍ଦ ମିଳୁନାହିଁ। ସଭା ସମିତିରେ ଆମେ ଯେଉଁମାନଙ୍କୁ ଆହ୍ୱାନ କରୁଛୁ ସଙ୍ଗୀତ ପରିବେଷଣ କରିବା ପାଇଁ, ବା ଆମ ପିଲାମାନେ ବି ବୋଲନ୍ତି ବା ଅନ୍ୟ କେହି ଗୀତ ପରିବେଷଣ କରନ୍ତି, ବାଦ୍ୟଯନ୍ତ୍ର, ଏଇଟା ଗୋଟେ ଆନନ୍ଦ, ଗୋଟେ ଜୟ ଆମକୁ ଦଉଛି ନା ଏଣ୍ଟରଟେନମେଣ୍ଟ ଏଇଟା? ଆଜିର ସମୟରେ ଏଇଟା ଆପଣ ଯଦି ଭଲ କରି ସମୀକ୍ଷା କରିବେ, ସେଠି ଆନନ୍ଦ ନାହିଁ, ମନୋରଞ୍ଜନ ଥିଲା ଭଳିଆ ଲାଗୁଛି। ଯୋୟେଲ ଭବିଷ୍ୟତ ବକ୍ତା ଗୋଟେ କଥା କୁହନ୍ତି, ଯୋୟେଲ ତାର 1 ପର୍ବ 12 ପଦରେ, ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମ୍ବୁରି ବୃକ୍ଷ ମ୍ଳାନ ହୋଇଅଛି, ଡାଳିମ୍ବ ବୃକ୍ଷ ମଧ୍ୟ ଖର୍ଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇ ଯାଉଅଛି। ସେ କ'ଣ କହୁଛନ୍ତି ଯେ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଖି ଯାଉଛି। ଏଇ ଦିନମାନଙ୍କରେ ଆପଣଙ୍କୁ ଅନୁମାନ କରିପାରିଥିବେ ଯେ ଚର୍ଚ୍ଚ ଯିବା ପାଇଁ ଆନନ୍ଦ ଲାଗୁନାହିଁ, ମିଟିଂ ଯିବା ପାଇଁ ଆନନ୍ଦ ଲାଗୁନାହିଁ, ବାଧ୍ୟ ହେଇକି ଯାଉଛୁ, ନଗଲେ ନ ଚଳେ ବୋଲି ଯାଉଛୁ, ଦାୟିତ୍ୱ ଅଛି ବୋଲି ଯାଉଛୁ, ଚାଲ ବୁଲିକି ଆସିବା, ସେ ଆନନ୍ଦ ନାହିଁ। ଗୀତ ରଚକ କହୁଛନ୍ତି, ଯେତେବେଳେ ଲୋକେ କହିଲେ ଆସ ସଦାପ୍ରଭୁଙ୍କ ଗୃହକୁ ଯାଉ, ମୋର ମନ ଆନନ୍ଦିତ ହେଲା। ଆଜି ପ୍ରାର୍ଥନା ଯିବା ପାଇଁ ଆପଣଙ୍କୁ ଆନନ୍ଦ ଲାଗୁଛି ନା ବାଧ୍ୟକତା ଯାଉଛୁ? ଆପଣ ଦେଖନ୍ତୁ, ଆନନ୍ଦ ନାହିଁ, ଗୋଟେ ମନୋରଞ୍ଜନ ପରି ଲାଗୁଛି। ଲୋକମାନେ ଘଣ୍ଟା ଘଣ୍ଟା ଟିଭି ଖୋଲି ବସିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରାର୍ଥନା ଭଲ ଲାଗୁନି। ଅନ୍ୟ ବିଷୟରେ ଚର୍ଚ୍ଚା କରି ବସିପାରିବେ, କିନ୍ତୁ ବାକ୍ୟ ଧ୍ୟାନ କରିପାରିବେନି। ଲୋକମାନେ କ'ଣ କହୁଛନ୍ତି? ନାଇଁ ଆଜ୍ଞା, ଚୁମ୍ବକରେ ବାକ୍ୟ କୁହନ୍ତୁ। ଚୁମ୍ବକରେ ବାକ୍ୟ ମାନେ କ'ଣ? ଆପଣ ଚୁମ୍ବକରେ ଖାଉନାହାନ୍ତି, ଚୁମ୍ବକରେ ଶୁଅନ୍ତୁ, ଚୁମ୍ବକରେ ଟିଭି ଦେଖନ୍ତୁ, ଚୁମ୍ବକରେ ମାର୍କେଟ ଯାଆନ୍ତୁ, ସବୁ ଚୁମ୍ବକରେ ଚୁମ୍ବକରେ କରନ୍ତୁ। କୋଉଠି ଚୁମ୍ବକ କାମ କରିବ ନାହିଁ, ଖାଲି ବାକ୍ୟ ଧ୍ୟାନର ଚୁମ୍ବକ, ଆରାଧନାର ଚୁମ୍ବକ। ଏଠି ଆମେ ଦେଖୁଛୁ ଯେ ଯୋୟେଲ କ'ଣ ବୋଲି କହୁଛନ୍ତି ଯେ ମନୁଷ୍ୟ ସନ୍ତାନମାନଙ୍କ ମଧ୍ୟରେ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏହା ବାସ୍ତବରେ ଗୋଟେ ଚିନ୍ତାର ବିଷୟ ଅଟେ ଯେ ମଣ୍ଡଳୀ ମଧ୍ୟରେ ଆନନ୍ଦ ନାହିଁ, ଆଉ ସେଇ ଆନନ୍ଦ ହଜିଯାଇଛି। ଏବେ କେବଳ ବାଦ୍ୟଯନ୍ତ୍ର ବାଜୁଛି, କିଛି କୋଳାହଳ ହେଉଛି, ଗୀତ ଗାଉଛନ୍ତି, ଟିକେ ଆମେ ଉଷ୍ଣତା ପାଉଛୁ, କିନ୍ତୁ ଆନନ୍ଦ ପାଉନାହୁଁ। ଏଇଟା ସବୁଠାରୁ ଆଜିର ବିଡ଼ମ୍ବନାର ବିଷୟ ଅଟେ, ବହୁତ ଚିନ୍ତାର ବିଷୟ ଅଟେ। ଯଦି ଆପଣ ଦେଖିବେ, ଗୀତ ସଂହିତାରେ ଗୋଟେ କଥା ଲେଖାଯାଉଛି, ତାର 4 ପର୍ବ 7 ପଦରେ ଗୀତ ରଚକ ଲେଖୁଛନ୍ତି ଦାଉଦ, ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ। ସେ କ'ଣ କହୁଛନ୍ତି? ହେ ପ୍ରଭୁ, ତୁମେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା। ଆଜି ଆମକୁ ଆନନ୍ଦ କୋଉଠି ମିଳୁଛି? ଘର ବନେଇଲେ, ଦରମା ବଢ଼ିଲେ, ପଇସା ବଢ଼ିଲେ, ନୂଆ ଜିନିଷ ଆସିଲେ, ଗାଡ଼ି କିଣିଲେ, ପ୍ରପର୍ଟି କଲେ ଆନନ୍ଦ ମିଳୁଛି। କିନ୍ତୁ ଏଠି କ'ଣ କହୁଛନ୍ତି ପ୍ରଭୁ, ତୁମେ ମୋ ଅନ୍ତଃକରଣରେ ଯେଉଁ ଆନନ୍ଦ ଦେଇଛ, ସେଇଟା ହେଉଛି ଅରିଜିନାଲ ଆନନ୍ଦ, ଏଟା ହେଉଛି ବାସ୍ତବ ଆନନ୍ଦ। ସେଇ ଆନନ୍ଦଟା ଅଛି କି ଆପଣଙ୍କ ଭିତରେ? ସେଇଟା ମୁଁ ପଚାରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଟିକେ ସମୀକ୍ଷା କରିବା, କାରଣ ଆଜି ମଣ୍ଡଳୀ ମଧ୍ୟରେ ସେ ଆନନ୍ଦଟା ଲୋପ ପାଇବାରେ ଲାଗିଛି। ସେ ଆନନ୍ଦର ଜାଗା ଏବେ ମନୋରଞ୍ଜନ ନେଉଛି।
ଏବେ ଆମମାନଙ୍କ ଚର୍ଚ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସମୟ ହେଉଛି। ଲୋକମାନେ ବାକ୍ୟ ଶୁଣିବା ପାଇଁ ସେ ପସନ୍ଦ କରୁନାହାନ୍ତି। ତାଙ୍କୁ ବାକ୍ୟ ଦରକାର ନାହିଁ। ତାଙ୍କୁ ବାକ୍ୟ ତ ସବୁବେଳେ ଶୁଣୁଛୁ, ଆଜି ଟିକେ ନାଚ ଗୀତ ହଉ, ପିଲାମାନେ ନାଚନ୍ତୁ, ବୋହୂମାନେ ଟିକେ ନାଚନ୍ତୁ, ଟିକେ ଆଜି ହଉ, ଆଜି ଗୋଟେ କଣ ସବୁବେଳେ ଗିର୍ଜା ଗିର୍ଜା ବାକ୍ୟ କଣ, ବକ୍ତା ଆସୁଥିବେ ଯାଉଥିବେ, ପିଲାମାନେ ନାଚନ୍ତୁ। ଏବେ କଣ ହଉଛି, ଗୋଟେ ମନୋରଞ୍ଜନ। ମୁଁ କହିବା ପାଇଁ ଚାହେଁ, ଏହା ଆମମାନଙ୍କ ଆତ୍ମିକ ବିପର୍ଯ୍ୟୟର ଗୋଟେ ସଂକେତ ଅଟେ। ଗୋଟେ ସମୟ ଆସିବ ଆମର ସ୍ଥିତି ଆହୁରି ବିଗିଡ଼ିବ ଯଦି ଆନନ୍ଦ ନଥିବ। ଆନନ୍ଦ ଥିଲେ କଣ ହବ? ବନ୍ଦୀ ଗୃହରେ ମଧ୍ୟ ଆପଣ ଆନନ୍ଦ କରିପାରିବେ। ସେ କଣ ବୋଲି କହୁଛନ୍ତି ଏଠି ପାଉଲ? ସେ ଗୋଟେ କଥା କହୁଛନ୍ତି, ପ୍ରଭୁଙ୍କ ଠାରେ ଆନନ୍ଦ କର, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସେ ଆନନ୍ଦ ଆମର ଲୋପ ପାଇଯାଇଛି ଦୁଃଖରେ, କଷ୍ଟରେ, ନିନ୍ଦାରେ, ତାଡ଼ନାରେ। ପ୍ରଭୁ ଯୀଶୁ ତ କହୁଛନ୍ତି କଣ, ଯେତେବେଳେ ଲୋକମାନେ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି, ତୁମେ ଆନନ୍ଦ କର, ନୃତ୍ୟ କର। ମାନେ ନିନ୍ଦା ତାଡ଼ନା ଅପମାନରେ ବି ନୃତ୍ୟ କରିହେବ, କିନ୍ତୁ ଆଜିର ସମୟରେ ମନୋରଞ୍ଜନ ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି। ଏଇଟା ଆଜିର ବିଡ଼ମ୍ବନା ଅଟେ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସମୟ ଥାଉ ଥାଉ ଯଦି ଏହାର ପ୍ରତିକାର କରିବା ନାହିଁ, ଆଗାମୀ ସମୟରେ ଗୋଟେ ଭୟଙ୍କର ସମସ୍ୟା ଦେଇ ଆମେ ଗତି କରିବୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ, ଆମମାନଙ୍କ ଆତ୍ମିକ ବିପର୍ଯ୍ୟୟର ପରିସ୍ଥିତି ଗୁଡ଼ାକ ଆପଣଙ୍କ କତିରେ ରଖୁଛୁ। ଆପଣ ଆମମାନଙ୍କୁ ଦୟା କରନ୍ତୁ, ଯେପରି ଆପଣଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିପାରିବୁ, ମନୋରଞ୍ଜନ ନୁହେଁ ପ୍ରଭୁ, ଆନନ୍ଦ କରିପାରିବେ। ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଏହାର ଗଭୀର ଅର୍ଥକୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲେ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।